ଯେଉଁ କହିଥାଉ କି ସମୟ ଭଲ ଚାଲିଛି ବା ସମୟ ଖରାପ ଚାଲିଛି, ତାକୁ ଜ୍ୟୋତିଷ ଭାଷାରେ କୁହାଯାଇଥାଏ କି ମହାଦଶା ଭଲ ଚାଲିଛି ଅବା ମହାଦଶା ଖରାପ ଚାଲିଛି। ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା କି ଆଜିର ଏଇ ଭିଡ଼ିଓରେ କି ପ୍ରତ୍ୟେକ ମହାଦଶା କେତେ ବର୍ଷ ଆମକୁ ଭୋଗ କରିବାକୁ ପଡ଼ିଥାଏ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା କି ଆମକୁ କେତେ ବର୍ଷ କୌଣସି ମହାଦଶାକୁ ଭୋଗ କରିବାକୁ ପଡ଼ିଥାଏ। ସବୁ ଗ୍ରହମାନଙ୍କର ମହାଦଶାର ସମୟ ଫିକ୍ସ ଅଛି, ଅର୍ଥାତ୍ ନିର୍ଦ୍ଧାରଣ ପୂର୍ବରୁ କରାଯାଇଛି। ଯେତିକି ସମୟ ଗ୍ରହର ମହାଦଶା ନିର୍ଦ୍ଧାରଣ କରାଯାଇଥାଏ, ସେହି ଗ୍ରହର ମହାଦଶା ସେତିକି ଦିନ ଚାଲିଥାଏ। ଆଜି ଆମେ ପ୍ରତ୍ୟେକ ନବଗ୍ରହର ଯେଉଁ ସମୟ ଅବଧି ରହିଛି ମହାଦଶାର, ତା ବିଷୟରେ ଆଜି ଆମେ ଜାଣିବା। ସେଇ ବିଷୟରେ ତ ଆଜି ଆମେ ଜାଣିବା, ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ୍ ଆପଣମାନଙ୍କୁ ଠିକ୍ ସମୟରେ ମିଳିଯିବ। ଯଦି ଆମେ ପ୍ରଥମେ ସୂର୍ଯ୍ୟ ଗ୍ରହ କଥା କହିବା, ତାହେଲେ ସୂର୍ଯ୍ୟ ଗ୍ରହର ଯେଉଁ ମହାଦଶା ଚାଲିଥାଏ, ତାହା 6 ବର୍ଷ ଚାଲିଥାଏ। ତାପରେ ଯଦି ଆମେ ନେକ୍ସଟ ଚନ୍ଦ୍ର ଗ୍ରହ କଥା କହିବା, ତାହେଲେ ଚନ୍ଦ୍ର ଗ୍ରହର ମହାଦଶା 10 ବର୍ଷ ଚାଲିଥାଏ। ତାପରେ ଯଦି ମଙ୍ଗଳ ଗ୍ରହ କଥା କହିବା, ତାହେଲେ ମଙ୍ଗଳ ଗ୍ରହର ମହାଦଶା 7 ବର୍ଷ ଚାଲିଥାଏ। ମଙ୍ଗଳ ପରେ ଯଦି ଆମେ ରାହୁ କଥା କହିବା, ତାହେଲେ ରାହୁ ଗ୍ରହର ମହାଦଶା 18 ବର୍ଷ ଚାଲିଥାଏ। ତାପରେ ଯଦି ଆମେ ଗୁରୁ ଗ୍ରହ କଥା କହିବା, ତାହେଲେ ଗୁରୁ ଗ୍ରହର ମହାଦଶା 16 ବର୍ଷ ଚାଲିଥାଏ। ଗୁରୁ ଗ୍ରହ ପରେ ଯଦି ଆମେ ଶନି ଗ୍ରହ କଥା କହିବା, ତାହେଲେ ଶନି ଗ୍ରହର ମହାଦଶା ବା ମହାଦଶା କାଳ 19 ବର୍ଷ ଚାଲିଥାଏ। ଶନି ଗ୍ରହ ପରେ ଯଦି ଆମେ ବୁଧ ଗ୍ରହ କଥା କହିବା, ତାହେଲେ ବୁଧ ଗ୍ରହର ମହାଦଶା କାଳ 17 ବର୍ଷ ଚାଲିଥାଏ। ତାପରେ ନେକ୍ସଟ ଯଦି ଆମେ କେତୁ ମହାଦଶା କଥା କହିବା, ତାହେଲେ କେତୁ ମହାଦଶା ଆମର 7 ବର୍ଷ ଚାଲିଥାଏ। ତାପରେ ଯଦି ଆମେ ନେକ୍ସଟ ଶୁକ୍ର ମହାଦଶା କଥା କହିବା, ତାହେଲେ ଶୁକ୍ର ମହାଦଶା ଆମର 20 ବର୍ଷ ଚାଲିଥାଏ। ଏହିପରି ଭାବରେ ପ୍ରତ୍ୟେକ ଗ୍ରହମାନଙ୍କର ଏକ ନିର୍ଦ୍ଦିଷ୍ଟ ସମୟ ଅବଧି ଅଛି, ଯେଉଁ ସମୟ ଅବଧିରେ କି ତାଙ୍କ ମହାଦଶା ଚାଲିଥାଏ ବ୍ୟକ୍ତିର ଜୀବନରେ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।